ମେଷ ରାଶି, ଦ ହର୍ମିଟ୍ କାର୍ଡ଼, ବହୁତ ବଢ଼ିଆ card. Six of Cups, the Knight of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଖୁସି ରହିବେ। ଏଣ୍ଟରଟେନ୍ ଦିଗରେ ଆଜି ଅଧିକ ଆଗ୍ରହ ଆସିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଫ୍ରେଣ୍ଡଙ୍କ ସହିତ ମଧ୍ୟ ଯେଉଁମାନଙ୍କର ଆଜି କିଛି କାମ କରିବାକୁ ଅଛି, ଟାଇମ୍ ସ୍ପେଣ୍ଡ କରିବାକୁ ଅଛି, ଏ ଦିଗ ବି ଭଲ ରହିବ। ଏକ ନୂଆ ଶିକ୍ଷା ଆପଣଙ୍କୁ ମିଳିବ। କୌଣସି ଜନ୍ମର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ଯେମିତି ହେଲା ଅନୁଭବ କରିବେ। ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ। କୌଣସି ଗୁରୁଜନ ବ୍ୟକ୍ତି କିମ୍ବା କୌଣସି ଫ୍ରେଣ୍ଡ, କୌଣସି ଆଜି ବ୍ୟକ୍ତି ଏକ ନୂଆ ଶିକ୍ଷା ଆପଣଙ୍କୁ ଦେବେ। ଖୁସି ରହିବେ, ଉତ୍ସାହୀ ରହିବେ। ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ ଆଜି କିଛି ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ମିଳିବ। ପିଲାମାନଙ୍କୁ ନେଇକି ସ୍ପେଶାଲି ଆଜି ଖୁସି ରହିବେ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ କିମ୍ବା ଏଇ ଦିଗରୁ କିଛି ଲାଭ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ନୂଆ କାମ କରିବେ ଆଉ ମାଇଣ୍ଡ ମଧ୍ୟ ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଝୁଣାର ବାସ୍ନା ଆଜି ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Two of Pentacles, Three of Wands, the Emperor। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଟ୍ରାଏ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଯଦି କରିବା ପାଇଁ ଅଛି, ଇଏ ବି ଆଜି ଭଲ ରହିବ। ଘର ଦ୍ୱାର ସଜାଡ଼ିବା, ଘର ପାଇଁ କିଛି ସାମାନ କିଣିବା କିମ୍ବା ଘରକୁ କିଛି ନୂଆ ପ୍ରକାର କରିବା ପାଇଁକି ଆଜି ମାଇଣ୍ଡରେ ବହୁତ କଥା ଆସିବ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିପାରନ୍ତି କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି କିମ୍ବା କୌଣସି ମହିଳାଙ୍କ ସହିତ ଆପଣ ଆଜି କିଛି ଗାଇଡ଼ ପାଇବେ ଆଉ ସେମାନଙ୍କୁ ସେବା କରିବେ ଆଉ ସେମାନଙ୍କଠାରୁ ଆଶୀର୍ବାଦ ମିଳିବ। ଆପଣଙ୍କର ଗାଡ଼ିର କିମ୍ବା ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଫୋନ୍, ଲ୍ୟାପଟପ୍ ଏଇସବୁର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆଜି ଏଇ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ମ୍ୟାକ୍ସିମମ୍ ଟାଇମ୍ ବି ଦେବେ। ତା ସହିତ ଆପଣ ଆଜି ଇନଭେଷ୍ଟ କରିବା, କିଛି ଡିଲ୍ କରିବା, ପଇସାକୁ ଏକ୍ସପାଣ୍ଡ କରିବା, ଏସବୁକୁ ନେଇକି ମଧ୍ୟ ଆଜି କିଛି ଚିନ୍ତା କରିବେ। ଘରକୁ ମହିଳାମାନେ ସଫା କରିବା, ଘରର ସଜାଡ଼ିବା, ଏସବୁ ଦିଗରେ ଆଜି ଯଦି ପ୍ଲାନିଂ ଅଛି, ଏଇ କାମ କରିନିଅନ୍ତୁ। ଏ କାମ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Pentacles, the Wheel of Fortune, Nine of Wands। Wheel of Fortune, beautiful card। ଆପଣଙ୍କ ପାଇଁ ଖୁବ୍ ଖୁବ୍ ସୁନ୍ଦର ଦିନ ଅଛି। ଗୁଡ୍ ନ୍ୟୁଜ୍ ମିଳିବ। ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ଇଏ ତ ଠିକ୍ ଅଛି, ଆଜି ବହୁତ ବଢ଼ିଆ ମିଳିଯିବ ଫୋନ୍। କିନ୍ତୁ ଫୋନ୍ରେ ଆଜି କିଛି କାମ ବି ହେଇଯିବ, ଆରି ଉପରେ ବି ଗୁରୁତ୍ୱ ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଫାଇନାନ୍ସିଆଲ ଆଜି କିଛି ହେଲ୍ପ କରିବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ କିମ୍ବା କୌଣସି ନିଜ ଲୋକ ଆପଣଙ୍କୁ ସହଯୋଗ କରିବେ, ତାଙ୍କ ଦ୍ୱାରା ମଧ୍ୟ କିଛି ଲାଭ ମିଳିବ। ଏନର୍ଜେଟିକ୍ ରହିବେ, ଖୁସି ରହିବେ। ମହିଳାମାନେ ଆପଣଙ୍କର ପଡ଼ୋଶୀ କିମ୍ବା ଭାଇ ଭଉଣୀ ଏମାନଙ୍କୁ ନେଇକି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଯଦି କରିବାକୁ ଅଛି, କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ଫୋନ୍ରେ କରିନିଅନ୍ତୁ, ଆପଣଙ୍କୁ ଆଜି ସହଯୋଗ ମିଳିଯିବ। ଯୋଗାଯୋଗ କରିବା କିମ୍ବା ଫାଇନାନ୍ସ କିଛି କାମ କରିବା, ଏ ରିଲେଟେଡ଼ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଯେଉଁମାନେ ଏଇ ଦିଗରେ କାମ କରୁଛନ୍ତି, ବ୍ୟାଙ୍କ ଦିଗ, ଫାଇନାନ୍ସ, ଇକୋନୋମିକ୍ ଦିଗ, ପବ୍ଲିକ୍ କଣ୍ଟାକ୍ଟରେ ଅଛନ୍ତି ଯେଉଁମାନେ, ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ମିଳିବ, ଟ୍ରିଟ୍ ମିଳିବ କିମ୍ବା ସ୍ପେଶାଲ କାମ କିଛି ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। କେୟାରଫୁଲ୍ ରୁହନ୍ତୁ। କୌଣସି ଅନ୍ନେସେରୀ କଥାରେ ଆପଣ ଆଜି ଫସିଯିବେ। କୌଣସି ମିଷ୍ଟେକ୍କୁ ଆପଣ କରିଛନ୍ତି, ପୁଣି ତାର ଯେତେବେଳେ ଆମେ ଭୁଲ କରୁ, ଭୁଲକୁ ଭୋଗିବାକୁ ପଡ଼ିବ। କେବେ ବି ଭୁଲ ଆମକୁ ଖରାପ କର୍ମ କରୁଛୁ, ଆମ ପାଖରୁ ଦଣ୍ଡ ମିଳିବନି, ଇଏ ଅସମ୍ଭବ। ଯେତେବେଳେ ଆମେ କୌଣସି ବିଷୟରେ ଦଣ୍ଡ ପାଉ କିମ୍ବା କୌଣସି କଷ୍ଟ ପାଉ, ଏହାର ମାନେ ବି ଆଉ ଏକ ପଜିଟିଭ୍ ଦିଗ ଅଛି। ଆମର ପ୍ରାରବ୍ଧ କଷ୍ଟ କଟିଯାଉଛି କିମ୍ବା ଆମେ ଶିକ୍ଷା ମିଳିବ ପରେ କିମ୍ବା ଆମର ଯେଉଁଟା ମିଷ୍ଟେକ୍ କରୁଛୁ, ସେ ଏଇଟାର ପ୍ରାୟଶ୍ଚିତ ବା ଦଣ୍ଡ ଆମକୁ ମିଳୁଛି।
ପଜିଟିଭ୍ ଦିଗ ଦେଖନ୍ତୁ ଆଉ ତା ଦେହରୁ କିଛି ଶିଖିବାକୁ ଚାହାନ୍ତୁ, ଆଉ ସେକେଣ୍ଡ ଟାଇମ୍ ଆଉ ସେଇଭଳି ମିଷ୍ଟେକ୍ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି କିଛି ଶିକ୍ଷା ମିଳିବ ଆପଣଙ୍କୁ। ଫୋନ୍ କିମ୍ବା ପଇସା, ପର୍ସ ଆକୁ ସବୁ କେୟାରଫୁଲ୍ ରଖନ୍ତୁ। ପାଦରେ କିଛି ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କୁ, ଆଜି ନିଦ ବି ଠିକ୍ଠାକ୍ ହେବନି। କିଛି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ଯଦି ଲୋକଙ୍କ ସହିତ କରିବାକୁ ଅଛି, ଆପଣଙ୍କ କଥାକୁ ଅନ୍ୟମାନେ ଭୁଲ ବୁଝିବେ। ଏଣୁ ଠିକ୍ ସମୟରେ କୁହନ୍ତୁ। ନିଜର ରାଗକୁ ଶାନ୍ତ କରିବା ପାଇଁକି କୌଣସି କଥାବାର୍ତ୍ତା ଆଜି କରନ୍ତୁନି। ଠିକ୍ ସମୟରେ ଠିକ୍ କଥା କହିଲେ କଥାର ମୂଲ୍ୟ ରହିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ଗୋଲାପ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Seven of Cups, Four of Pentacles, the Justice card. ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ, ଆପଣଙ୍କର ପରିଶ୍ରମର ଫଳ ମିଳିଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ତ ଆଜି ବହୁତ ବଢ଼ିଆ ରହିବ। ବାହାର ଫିଲ୍ଡରେ ଯଦି କିଛି କାମ କରିବା ପାଇଁ ଅଛି, କୌଣସି ଡିଲ୍ କରିବାକୁ ଅଛି, ଏଇ କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଖାଦ୍ୟ ତ ବହୁତ ଭଲ ମିଳିବ। କଥାବାର୍ତ୍ତାକୁ ନେଇକି ଏକ କାମ ହେଇଯାଇପାରେ, ଏକ ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି, କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଏକ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ଏ ଦିଗରେ ଷ୍ଟେପ୍ ନିଅନ୍ତୁ, ସୁରୁଖୁରୁରେ କାର୍ଯ୍ୟ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିବ। ଉତ୍ସାହୀ ରହିବେ, ଖୁସି ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କିଛି ଉପହାର ମିଳିବାର ବି ଚାନ୍ସ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Two of Swords, Three of Pentacles ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ଜିନିଷରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କଥାବାର୍ତ୍ତା ଜଗିକି ରଖନ୍ତୁ। ଖର୍ଚ୍ଚ ଅଛି, କିଛି ଚାହୁଁନଥିବେ ଏ କାର୍ଯ୍ୟକୁ କରିବିନି, ବାଧ୍ୟ ହେବେ କରିବା ପାଇଁକି। ଯେତେବେଳେ ଡ୍ୟୁଟି ଆସେ ସେତେବେଳେ ମଣିଷ ଡ୍ୟୁଟିକୁ ଛାଡ଼ିବା କଥା ଉଚିତ ନୁହଁ। ରାଗ ଆସୁ, ଫ୍ରଷ୍ଟ୍ରେସନ୍ ଆସୁ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉ, ନିଜ ଲୋକ ପାଇଁକି ଯାହା କରିବାକୁ ଅଛି କରିବାକୁ ପଡ଼ିବ। ଏକଥା ଆପଣ ବି କରନ୍ତି ଆଉ ବହୁତ ଭଲ ଭାବରେ ଜାଣିଛନ୍ତି। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଇରିଟେଟ୍ କରିପାରନ୍ତି, ଆପଣ ନ ହେବାକୁ ଟ୍ରାଏ କରନ୍ତୁ। ଯଦି ତା କଥାରେ ହେଉଛନ୍ତି ସେ, ତାହେଲେ ଆପଣ ଲାୟକ ହେବା ପାଇଁକି। ତେଣୁ ଆପଣଙ୍କ ଆଜି କୌଣସି ଏପଟ ସେପଟ ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ରୁଟିନ୍ ୱାର୍କ ଫଲୋ କରନ୍ତୁ, ନଚେତ ଆଜି କିଛି ଦିନ ବିଗିଡ଼ିଯିବ, କୌଣସି ସିଚୁଏସନ୍ ଏପଟ ସେପଟ ହେଇଯିବ। ଆପଣଙ୍କୁ ଯେତିକି କାମ କରିବାକୁ ଅଛି ସେତିକି କାମ କରନ୍ତୁ, ସୁରୁଖୁରୁରେ ସବୁ କାମ ବି ହେଇଯିବ। ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରାଉଛନ୍ତି କିମ୍ବା ଅନ୍ନେସରୀ କଥା କହୁଛନ୍ତି, ଆପଣଙ୍କୁ ଏଇଠି ସବୁ ପସନ୍ଦ ନଥାଏ, ଶୁଣନ୍ତୁ ନାହିଁ, ରିଆକ୍ଟ କରନ୍ତୁ ନାହିଁ, ତାହେଲେ ମଧ୍ୟ ଏକ ସମାଧାନ ମିଳିଯିବ। ବାହାରକୁ ଯଦି ଯାଉଛନ୍ତି, ପର୍ସକୁ ଆପଣଙ୍କୁ ଠିକ୍ ଭାବରେ ରଖନ୍ତୁ। କିଛି ପଇସା କାରବାର ଆଜି ବଡ଼ ଆକାରରେ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ କର୍ପୂର, ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, King of Cups, Knight of Pentacles, the Empress. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୁଡ୍ ନ୍ୟୁଜ୍ ତ ମିଳିବ, ଯାତ୍ରା ବହୁତ ବଢ଼ିଆ ବଢ଼ିଆ ରହିବ, ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ। ବିଜନେସ୍ ରିଲେଟେଡ଼ ଡିଲ୍ କରିବାକୁ ଅଛି, ମିଟିଂ ଅଛି, କଥାବାର୍ତ୍ତା ନିଶ୍ଚୟ କରନ୍ତୁ, ମିଟିଂ କରନ୍ତୁ, ଆପଣଙ୍କୁ ଫାଇଦା ହିଁ ମିଳିବ। ଏକ କ୍ଲିନ୍ ପିକ୍ଚର, ଏକ ନୂଆ ପିକ୍ଚର କୌଣସି ବ୍ୟକ୍ତିର ସାମ୍ନାକୁ ଆସିବ। ଆପଣଙ୍କର ଆଜି ଥଟ୍ ପ୍ରୋସେସ୍ ପୁରା ଚେଞ୍ଜ ହେଇଯିବ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ପବ୍ଲିକ୍ କଣ୍ଟାକ୍ଟ କରିବା ପାଇଁ କି କୌଣସି ଦିଗରେ ଚାହୁଁଛନ୍ତି, ଏଇ କିଛି ଆଡ଼ଭାଇସ୍ ମିଳୁଛି, ଏ କଥା ଶୁଣନ୍ତୁ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ଭଲ ଦିନ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି, ନଚେତ ପାରିବାରିକ ଲାଇଫରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଘର ଦ୍ୱାର ସଜାଡ଼ିବା, ପେଣ୍ଡିଂ କାମକୁ କରିବା ଆଉ ଏଥିରୁ ଖୁସି ମଧ୍ୟ ହେବା, ଇଏ ବି ସବୁ ଆଜି ହେଇଯିବ। ଆପଣଙ୍କୁ ଏକ ସୁନ୍ଦର ଫୋନ୍ କଲ୍ ମଧ୍ୟ ମିଳିବ। କୌଣସି କ୍ୟାରିୟର ରିଲେଟେଡ଼ ହେଉ କିମ୍ବା ପବ୍ଲିକ୍ କଣ୍ଟାକ୍ଟ, କିଛି ଗ୍ଲାମର ରିଲେଟେଡ଼ କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ରିଲାକ୍ସ ହେବେ।
ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ସୁଗନ୍ଧ ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Ace of Pentacles, Five of Pentacles, Ten of Cups ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ ଆଉ ବିଜି ରହିବେ। କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ କିଛି ନୂଆ ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍, ମିଟିଂ ଏସବୁ ଯଦି ଅଛି, ଏଇ ଦିଗରେ ବି ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବ। ବହୁତ ବିଜି ରହିବେ। ଆପଣଙ୍କୁ ଆଜି କିଛି କରିବାକୁ ଅଲଗା କିଛି ଏଣ୍ଟରଟେନ୍, ଅଲଗା କିଛି କାମ କରିବା ପାଇଁ କିଏ ମଧ୍ୟ ସମୟ ନାହିଁ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ। କାମକୁ ଯେଉଁମାନେ ଘରେ ରହୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଘରର କିଛି କାମ କରିବେ, ଦାୟିତ୍ୱ ନେବେ, କିଛି ଅଧିକା କାମ କରିବା ପାଇଁକି ବାଧ୍ୟ ହେବେ। ଆପଣଙ୍କର କୌଣସି ଗୁରୁଜନ ଲୋକ ଘରର, ତାଙ୍କର ଏକ ନୂଆ କିଛି କାମକୁ ନେଇକି ଆପଣ କିଛି ସଜାଡ଼ିବେ। ଏକ ଗୁରୁଜନ ବ୍ୟକ୍ତିଙ୍କର ସେବା କରିବେ, ତା ସହିତ ଆପଣଙ୍କର କାମକୁ ମଧ୍ୟ ଆଗକୁ ବଢ଼ାଇବା ପାଇଁକି ନୂଆ କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:55। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Wands, Ace of Swords, the Queen of Swords A card indicate କରୁଛି କୌଣସି ଜିନିଷକୁ ସଜାଡ଼ିବା, ସବାରିବା, ତାକୁ ନୂଆ ସେପ୍ ଦେବା, ଏକ ସୁନ୍ଦର ଭାବରେ ତାକୁ କିଛି ନୂଆ ପ୍ରକାର କାମ କରିବା, ଏସବୁ କାମକୁ ଆପଣଙ୍କ ଭିତରେ ବହୁତ ଇନୋଭେଟିଭ୍ ଆଇଡ଼ିଆ ଥାଏ। ଆଜି କୌଣସି କାମ ଆଜି ସେଇଭଳି ହେବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଯଦି ମାନେ ଯାତ୍ରା କରିବା ପାଇଁକି ପ୍ଲାନିଂ ଅଛି, ଏ ଦିଗ ମଧ୍ୟ ଠିକ୍ ଅଛି। କୌଣସି ବାଧା ଆଜି ଦୂର ହେଇଯିବ। ଆଜି ସ୍ପେଶାଲି ପୂଜାପୂଜି କରିବା, ଗୁରୁଜନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ନୂଆ କାର୍ଯ୍ୟ କରିବା ପାଇଁକି ଆପଣ କିଛି ଷ୍ଟେପ୍ ନେବେ। ଏକ ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ବି କରିବେ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। କିଛି ଆଇଡ଼ିଆଲ ପର୍ସନ୍ ଆପଣଙ୍କ ଯଦି ସାକ୍ଷାତ ଅଛି, ମିଟିଂ ଅଛି, ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ନିଶ୍ଚୟ କରନ୍ତୁ। ଏଇ ଦିଗରୁ ବି ଲାଭ ପାଇବେ। କୌଣସି ଏକ ବ୍ୟକ୍ତି, ସିନିୟର ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, the Hanged Man, the Temperance reverse ଆସୁଛି, ନାଇଟ୍ ଅଫ୍ ୱାନ୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପେଟ ପ୍ରୋବ୍ଲେମ୍ ହେଇପାରେ, ଗ୍ୟାସ୍ ହେଇପାରେ ବା ଏସିଡ଼ିକ୍ ହେଇପାରେ, କିମ୍ବା କୌଣସି କାମ ଆଜି ସ୍ଲୋ ପ୍ରୋସେସ୍ ହେଇପାରେ, ଅଣ୍ଟାର ପେନ୍ ହେଇପାରେ କିମ୍ବା ଆଣ୍ଠୁର ପେନ୍ ହେଇପାରେ। ଆଜି କିଛି ନା କିଛି ଛୋଟ ଛୋଟ ହେଲ୍ଥ ପ୍ରୋବ୍ଲେମ୍ ହେବ। ଆଦୌ ଡରନ୍ତୁ ନାହିଁ। ଆପଣ ଆଜି କିଛି ଖାଦ୍ୟକୁ କଣ୍ଟ୍ରୋଲ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଯଦି ଆପଣଙ୍କୁ କିଛି ଟେନସନ୍ ଦେଉଛି, ଯେତିକି ପାରିବେ ସେତିକି ରୁଟିନ୍ ୱାର୍କ କରନ୍ତୁ। ଆପଣଙ୍କୁ ଆଜି ଖାଦ୍ୟକୁ ଦେଖିକି ଚାହିଁକି ଖାଆନ୍ତୁ। ବାସି ବାହାର ଖାଦ୍ୟ ତ ଆଦୌ ଖାଆନ୍ତୁ ନାହିଁ। ତା ସହିତ ଆପଣ କିଛି ଯୋଗା ମେଡ଼ିଟେସନ୍ କରନ୍ତୁ। ଯେଉଁ କାମକୁ ଯେମିତି ଆପଣ କରନ୍ତି ସୁନ୍ଦର ଭାବରେ ସେଇଭଳି କରନ୍ତୁ। ଅନ୍ୟମାନଙ୍କର କଥାକୁ ଆଜି ନିଜେ ମୁଣ୍ଡରେ ପୁରାନ୍ତୁ ନାହିଁ, ତାହେଲେ ଦିନ ବି ବହୁତ ବଢ଼ିଆ ରହିଯିବ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଅଛି, ଅଲଗାମାନଙ୍କର କଥାରେ ଆପଣ ଆଜି କିଛି ଦେହକୁ ନିଅନ୍ତୁ ନାହିଁ, ମନକୁ ନିଅନ୍ତୁ ନାହିଁ, ଯେଉଁଟାକି ମାଇଣ୍ଡ ଡିଷ୍ଟର୍ବ ହେବ। ଯେତିକି ପାରିବେ ସେତିକି କାମ କରନ୍ତୁ। ଅନ୍ନେସରୀ କଥାରେ ଆଜି ବି ପଶନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହିଳାମାନେ ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି କିଛି ପରିବା ଗରିବ ଲୋକଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Ace Eight of Wands, the Star card ଆପଣଙ୍କ ନିଜ କାର୍ଡ଼ ଅଛି। Ace of Wands, good news ମିଳିବ, ଖୁସି ରହିବେ। କୌଣସି ଚ୍ୟାଲେଞ୍ଜକୁ ନୂଆ ପ୍ରକାର କରିବେ। ଆପଣଙ୍କୁ ଆଜି କିଛି ବିଜନେସ୍ ରିଲେଟେଡ଼୍ ଖୁସି ରହିବେ, ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। ମିଟିଂ ଯଦି ଅଛି, ମିଟିଂରେ ଆପଣ କଥା ବି ଉପସ୍ଥାପନ କରନ୍ତୁ, କଥାର ମୂଲ୍ୟ ରହିବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ, ଲାଇଫ୍ ପାର୍ଟନର ବି ସହଯୋଗ କରିବେ। ଆପଣ ଆଜି କିଛି ରିଆଲିଟିକୁ ଅନୁଭବ କରିବେ, ଏଇଟା ମୋତେ କରିବାକୁ ଥିଲା, ଏଇଟା କରିବାକୁ ନଥିଲା, ନିଜକୁ ଆନାଲିସିସ୍ କରିବେ। ତା ସହିତ ଆପଣଙ୍କର ଯଦି ମ୍ୟାରେଜ୍ ରିଲେଟେଡ଼୍ କୌଣସି ରିଲେସନ୍ ରିଲେଟେଡ଼୍ କଥାବାର୍ତ୍ତା ଚାଲିଥିଲା, ଏ ଆଜି ଆଗକୁ ବଢ଼ିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ, ପସନ୍ଦର ଖାଦ୍ୟ ବି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ନେଇକି ଆଜି ଆପଣ ଟିକେ ଟେନସନ୍ ରହିବେ। ଛୋଟ ଛୋଟ କାର୍ଯ୍ୟ ମଧ୍ୟ ବାଧ୍ୟ ହେବେ କରିବା ପାଇଁକି, ବହୁତ ବିଜି ରହିବେ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥ ରିଲେଟେଡ଼୍ କେୟାରଫୁଲ୍ ରୁହନ୍ତୁ। ଆଜି ଲିଗାଲ୍ ଡିସ୍ପ୍ୟୁଟ୍ କିମ୍ବା ଶତ୍ରୁ ସହିତ ଡିଲ୍ କରିବାକୁ ଅଛି, ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କୌଣସି କଥାକୁ ଆଜି ଇମାଜିନାରୀ ଫେଜ୍ରେ ରୁହନ୍ତୁ ନାହିଁ, ପ୍ରାକ୍ଟିକାଲ ହେବା ପାଇଁକି ଟ୍ରାଏ କରନ୍ତୁ। କାହାଠାରୁ କିଛି ଆଶା ନ କରିବା ବେଟର୍ ରହିବ। ଯେତିକି ପାରିବେ ସେତିକି କାମକୁ ଆଜି କରନ୍ତୁ, ଭଲରେ କରିବା ପାଇଁକି ଟ୍ରାଏ କରନ୍ତୁ। ଶତ୍ରୁ ପୀଡ଼ା ଅଛି, କେୟାରଫୁଲ୍ ରୁହନ୍ତୁ। ଲୋନ୍ ସମ୍ବନ୍ଧିତ ଯଦି କିଛି କଥା ଚାଲିଛି, ଏହି ଦିଗରେ ଆପଣ ଭଲ ଭାବରେ କଥାବାର୍ତ୍ତା କରନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ କିମ୍ବା ଚୁପ୍ ହେଇକି ରୁହନ୍ତୁ ନାହିଁ। ଆଜି ମହିଳାମାନେ ବହୁତ କାମ କରିବେ, ବିଜି ରହିବେ, ଆପଣଙ୍କୁ କେହି ବୁଝିପାରିବେନି, ହେଲେ ବି ମଧ୍ୟ ଆପଣଙ୍କ ଡ୍ୟୁଟି ସେକ୍ରେ ଯେଉଁଟା କରିବାକୁ ଅଛି କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି କ୍ଷୀରରେ ତିଆରି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।